ଧନ୍ୟବାଦ ଗୀତ ଗାୟନ। ତ୍ରିଭୁବନେ ନାହିଁ ତାଙ୍କରି ତୁଳନା, ଯୁଗେ ଯୁଗେ ସେ ଯେ ମହାନ।
ଆସ
ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ସମ୍ଭ୍ରମ ଐଶ୍ୱର୍ଯ୍ୟ ବିଭୂଷିତ ସେ ଯେ, ଦୀପ୍ତି ତାଙ୍କ ପରିଧାନ। ସକଳ କ୍ରମେ ପ୍ରକାଶିତ ହୁଏ ତାଙ୍କରି ମହାଜ୍ଞାନ। ଅସୀମ ତାଙ୍କରି ବହୁବିଧ କର୍ମ, କିଏ କରିପାରେ ବର୍ଣ୍ଣନ।
ଆସ
ଭକ୍ତଗଣ, କର ପ୍ରଭୁଙ୍କର ଧନ୍ୟବାଦ ଗୀତ ଗାୟନ। ତ୍ରିଭୁବନେ ନାହିଁ ତାଙ୍କରି ତୁଳନା, ଯୁଗେ ଯୁଗେ ସେ ଯେ ମହାନ।
ଆସ
ଭକ୍ତଗଣ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଶିଷ୍ୟମାନଙ୍କ ସମ୍ମୁଖରୁ ସ୍ୱର୍ଗକୁ ଚାଲିଗଲେ। ଯିବା ପୂର୍ବରୁ ଯୀଶୁ ସେମାନଙ୍କୁ ଦୌତ୍ୟ ଦେଇକି ଗଲେ ଏବଂ ଗୋଟିଏ ପ୍ରତିଶ୍ରୁତି ଦେଲେ ଯେ ଦୁନିଆର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସଙ୍ଗରେ ଅଛି, ଯୁଗର ଶେଷ ପର୍ଯ୍ୟନ୍ତ ମୁଁ ସବୁଦିନ ତୁମ ସଙ୍ଗରେ ରହିବି। ଯୀଶୁଙ୍କର ସ୍ୱର୍ଗାରୋହଣ ପର୍ବରେ ଏହି ଯୋଗ୍ୟ ଅର୍ପଣ କରିବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା ଲାଗି ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ତୁମ୍ଭେ ଅନୁତପ୍ତଙ୍କୁ କ୍ଷମା ପ୍ରଦାନ କରିବାକୁ ପ୍ରେରିତ ହୋଇଥିଲ, ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ତୁମ୍ଭେ ପାପୀଙ୍କୁ ଫେରାଇ ଆଣିବାକୁ ଆଗମନ କର, ହେ ଖ୍ରୀଷ୍ଟ, ଆମ୍ଭମାନଙ୍କୁ ଦୟା କର।
ହେ ପ୍ରଭୁ,
ଆମ୍ଭମାନଙ୍କୁ ଦୟା କର।
ତୁମ୍ଭେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବାକୁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ଗ୍ଲୋରିଆ।
ଲୋକେ ପରମେଶ୍ୱରଙ୍କ ମହିମା ଏବଂ ଭୂଲୋକେ ଶୁଦ୍ଧଚିତ୍ତ ଜନଙ୍କ ଶାନ୍ତି। ହେ
ସର୍ବାଧିପତି ପ୍ରଭୁ ପରମେଶ୍ୱର, ହେ।
ପ୍ରାର୍ଥନା କରିବା। ହେ ଆମର ପିତା ପରମେଶ୍ୱର, ତୁମ୍ଭ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର୍ଗାରୋହଣରେ ଆମକୁ ଉଲ୍ଲସିତ କର। ତାହାଙ୍କର ସ୍ୱର୍ଗାରୋହଣରେ ନିହିତ ଆମର ଗୌରବ ଏବଂ ଭରସା ଆମେ ନବସୃଷ୍ଟି ପଥେ ତାହାଙ୍କର ଅନୁସରଣ କରିବାକୁ ଆମକୁ ଅନୁଗ୍ରହ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍। ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ। ସେମାନେ ଚକ୍ଷୁ ଉତ୍ତୋଳନ କରି ଯୀଶୁ ଉର୍ଦ୍ଧ୍ୱକୁ ଗମନ କରିବାର ଦର୍ଶନ କଲେ। ଶ୍ରଦ୍ଧେୟ ଥେୟଫିଲ, ଯୀଶୁ ନିଜର ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଯେଉଁ ସକଳ ବିଷୟ ଶିକ୍ଷା ଦେଇଥିଲେ ଏବଂ ସାଧନ କରିଥିଲେ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ଉତ୍ତୋଳିତ ହେବା ଅବ୍ୟବହିତ ପୂର୍ବେ ତାଙ୍କର ମନୋନୀତ ପ୍ରେରିତଙ୍କୁ ଆଜ୍ଞା କରିଥିଲେ, ମୁଁ ସେ ସକଳ ପ୍ରଥମ ଗ୍ରନ୍ଥରେ ଲେଖିଛି। ନିଜର ଯନ୍ତ୍ରଣାମୟ ମୃତ୍ୟୁ ପରେ ସେ ଯେ ଜୀବିତ ଥିଲେ, ତାହାର ଅନେକ ପ୍ରମାଣ ସେମାନଙ୍କୁ ଦର୍ଶାଇ 40 ଦିନ ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ବାରମ୍ବାର ଉପସ୍ଥିତ ଥାଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ କଥା କହିଥିଲେ। ଅନ୍ତିମ ଭୋଜନରେ ସେ ସେମାନଙ୍କୁ ଜେରୁସାଲେମରୁ ଚାଲିଯିବାକୁ ନିଷେଧ କରି କହିଥିଲେ, ପିତାଙ୍କ ନିକଟରୁ ଯେଉଁ ଦାନର ପ୍ରତିଶ୍ରୁତି ମୋ ମୁଖରୁ ଶୁଣିଛ, ସେଥି ସକାଶେ ଅପେକ୍ଷା କର। କାରଣ ଯୋହନଙ୍କର ଦୀକ୍ଷା ଥିଲା ଜଳ ଦ୍ୱାରା, କିନ୍ତୁ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଳ୍ପ ଦିନ ମଧ୍ୟରେ ହିଁ ଦୀକ୍ଷିତ ହେବ। ସେତେବେଳେ ସେମାନେ ଏକତ୍ରିତ ହୋଇ ତାଙ୍କୁ ପଚାରିଥିଲେ, ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ଜାତି ସକାଶେ ରାଜ୍ୟ ପୁନଃ ପ୍ରତିଷ୍ଠା କରିବେ? ସେ ଉତ୍ତର ଦେଇଥିଲେ, ପରମ ପିତା ନିଜ ଅଧିକାରରେ ଯେଉଁ ସମୟ ଓ ଯେଉଁ ଦିନ ସ୍ଥିର କରିଅଛନ୍ତି, ତାହା ତୁମେ ଜାଣିବା ପାଇଁ ନୁହେଁ। ପବିତ୍ର ଆତ୍ମା ତୁମ ଉପରେ ଅବତରଣ କଲେ ତୁମେ ଶକ୍ତି ଲାଭ କରିବ। ଜେରୁସାଲେମ, ସମଗ୍ର ଯିହୁଦା, ସାମାରିଆ ଏବଂ ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ତୁମେ ମୋର ସାକ୍ଷୀ ହୋଇ ରହିବ। ଏ ସକଳ ବିଷୟ ସେମାନଙ୍କୁ କହିବା ପରେ ସେମାନେ ଉନ୍ମୁଖ ଥିବାବେଳେ ସେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ଗୋଟାଏ ମେଘଖଣ୍ଡ ଆସି ତାଙ୍କୁ ସେମାନଙ୍କ ଦୃଷ୍ଟିର ଅନ୍ତରାଳକୁ ନେଇଗଲା। ଏକ ଦୃଷ୍ଟିରେ ସେମାନେ ସ୍ୱର୍ଗ ଆଡ଼କୁ ଚାହିଁ ତାଙ୍କୁ ଦେଖିଲା ବେଳେ ହଠାତ୍ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟକୁ ଆସି ଠିଆ ହୋଇ କହିଲେ, ହେ ଗାଲିଲୀୟ ଗଣ, ତୁମେ ଏଠାରେ କାହିଁକି ସ୍ୱର୍ଗ ଆଡ଼କୁ ଚାହିଁ ରହିଛ? ଏହି ଯୀଶୁ ଯେ ତୁମ ନିକଟରୁ ସ୍ୱର୍ଗକୁ ଉନ୍ନୀତ ହେଲେ, ଯେଉଁପରି ତୁମେ ତାଙ୍କୁ ସ୍ୱର୍ଗକୁ ଯିବାର ଦେଖିଲ, ଠିକ୍ ସେହିପରି ସେ ଫେରିଆସିବେ। ଈଶ୍ୱରଙ୍କର ବାକ୍ୟ।
ଧନ୍ୟବାଦ।
ସାମସଙ୍ଗୀତ ଘୋଷା। ଆନନ୍ଦ ନାଦରେ ପ୍ରଭୁ କରନ୍ତି ଗମନ, ତାହାଙ୍କ ଗମନରେ ଶୁଭଇ ତୁରୀ ସ୍ୱନ। ଆନନ୍ଦ ନାଦରେ
ପ୍ରଭୁ କରନ୍ତି
ଗମନ, ତାହାଙ୍କ ଗମନରେ ଆନନ୍ଦ ନାଦରେ ପ୍ରଭୁ କରନ୍ତି ଗମନ, ତାହାଙ୍କ ଗମନରେ ଶୁଭଇ ତୁରୀ ସ୍ୱନ। ଆନନ୍ଦ ନାଦରେ ପ୍ରଭୁ କରନ୍ତି ଗମନ, ତାହାଙ୍କ ଗମନରେ ଶୁଭଇ ତୁରୀ ସ୍ୱନ। ଈଶ ଗୁଣ କର ଗାନ, ଗୁଣ କର ଗାନ, ରାଜା ଗୁଣ କର ଗାନ, ଗୁଣ କର ଗାନ। ଘୋଷା। ଆନନ୍ଦ ନାଦରେ ପ୍ରଭୁ କରନ୍ତି ଗମନ, ତାହାଙ୍କ ଗମନରେ ଶୁଭଇ ତୁରୀ ସ୍ୱନ। ପ୍ରଭୁ ଅଟନ୍ତି ସମଗ୍ର ବିଶ୍ୱର ରାଜନ, ସକଳ ଶକ୍ତିରେ କର ତାଙ୍କ ସ୍ତବ ଗାନ। ସକଳ ଜାତିର ପ୍ରଭୁ ଅଟନ୍ତି ରାଜନ, ପୁଣ୍ୟ ସିଂହାସନରୁ ଈଶ କରନ୍ତି ଶାସନ। ଘୋଷା। ଆନନ୍ଦ ନାଦରେ ପ୍ରଭୁ କରନ୍ତି ଗମନ, ତାହାଙ୍କ ଗମନରେ ଶୁଭଇ ତୁରୀ ସ୍ୱନ।
ଏଫେସୀ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କର ପତ୍ରରୁ ପାଠ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ମହିମାମୟ ପିତା ତୁମ୍ଭମାନଙ୍କୁ ଦାନ କରନ୍ତୁ ପ୍ରଜ୍ଞା ତଥା ଦିବ୍ୟ ଦୃଷ୍ଟି, ଯଦ୍ୱାରା ତୁମେ ତାଙ୍କୁ ବାସ୍ତବରେ ଜାଣିପାରିବ। ସେ ତୁମର ମନଶ୍ଚକ୍ଷୁକୁ ଉଦ୍ଦୀପିତ କରନ୍ତୁ, ଯେପରି ତୁମେ ବୁଝିପାରିବ ତାଙ୍କ ଆହ୍ୱାନରେ କି ମହାନ ଆଶା ସଞ୍ଚାରିତ ହୋଇଥାଏ, ପୁଣ୍ୟଜନଙ୍କ ସକାଶେ ତାଙ୍କ ଉତ୍ତରାଧିକାରର କି ମହିମା ସମ୍ପଦ ଗଚ୍ଛିତ ରହିଛି ଏବଂ ଆମେ ଯେ ବିଶ୍ୱାସୀ, ଆମ ପ୍ରତି ତାଙ୍କ ଅପରିମେୟ ଶକ୍ତିର କି ଗରିମା ପ୍ରକାଶିତ ହୋଇଥାଏ। ସେ ଖ୍ରୀଷ୍ଟଙ୍କଠାରେ ତାଙ୍କର ସେହି ମହାଶକ୍ତିକୁ ସକ୍ରିୟ ଭାବେ ପ୍ରୟୋଗ କରିଛନ୍ତି, ଯେତେବେଳେ ସେ ତାଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରି ସମସ୍ତ ଆଧିପତ୍ୟ, କର୍ତ୍ତୃତ୍ୱ, ଶକ୍ତି ଓ ପ୍ରଭୁତ୍ୱର ତଥା ସମସ୍ତ ନାମର ବହୁ ଉର୍ଦ୍ଧ୍ୱରେ, କେବଳ ବର୍ତ୍ତମାନ ଯୁଗରେ ନୁହେଁ, ଭାବି ଯୁଗରେ ମଧ୍ୟ ତାଙ୍କୁ ସ୍ଥାପନ କରି ନିଜର ଦକ୍ଷିଣ ପାର୍ଶ୍ୱରେ ସ୍ୱର୍ଗରେ ଉପବିଷ୍ଟ କରାଇଲେ। ସେ ଏହାଙ୍କ ପାଦ ତଳେ ସମସ୍ତ ବିଷୟ ସ୍ଥାପନ କରିଅଛନ୍ତି ଏବଂ ଏହାଙ୍କୁ କରିଅଛନ୍ତି ସମସ୍ତ ବିଷୟର ଶାସକ ତଥା ଧର୍ମମଣ୍ଡଳୀର ମସ୍ତକ। ସେହି ଧର୍ମମଣ୍ଡଳୀ ଏହାଙ୍କର ଶରୀର ସ୍ୱରୂପ ଏବଂ ଏହାଙ୍କର ପରିପୂର୍ଣ୍ଣତା, ଯେ ସର୍ବଦୃଷ୍ଟିକୁ ପୂର୍ଣ୍ଣତା ପ୍ରଦାନ କରନ୍ତି। ଈଶ୍ୱରଙ୍କର ବାକ୍ୟ।
ପରମେଶ୍ୱରଙ୍କୁ ଧନ୍ୟବାଦ।
ହାଲେଲୁୟା, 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 ହାଲେଲୁୟା। ଯାଅ ଏବଂ ସର୍ବଜାତିର ଲୋକଙ୍କୁ ଶିକ୍ଷା ଦିଅ। ମୁଁ ତୁମ୍ଭମାନଙ୍କ ସହିତ ସର୍ବଦା ଅଛି, ଏପରିକି ଜଗତର ପ୍ରଳୟ ପର୍ଯ୍ୟନ୍ତ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ପ୍ରଭୁଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ।
ରହନ୍ତୁ।
ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ତୁମର ଜୟ ହେଉ।
11 ଜଣ ଶିଷ୍ୟ ଗଲିଲୀସ୍ଥ ସେହି ପର୍ବତକୁ ପ୍ରସ୍ଥାନ କଲେ, ଯେଉଁଠାରେ ଯୀଶୁ ସେମାନଙ୍କ ସହିତ ସାକ୍ଷାତ କରିବେ ବୋଲି କହିଥିଲେ। କେତେ ଜଣ ସନ୍ଦିଗ୍ଧ ହେଉଥିଲେ ବି ସେମାନେ ତାଙ୍କୁ ଦେଖି ପ୍ରଣାମ କଲେ। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ଯାଅ, ସକଳ ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ସ୍ନାନ ଦିଅ। ପୁଣି ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ନିମନ୍ତେ ଉପଦେଶ ଦିଅ। ଜାଣି ରଖ, ମୁଁ ସର୍ବଦା, ଏପରିକି ଜଗତର ପ୍ରଳୟ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସହବର୍ତ୍ତୀ ଅଟେ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ସ୍ନେହର ଭାଇ ଓ ଭଉଣୀମାନେ, ଅଧିକାଂଶ ସମୟରେ ସମସ୍ତେ କହନ୍ତି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୁଗାନ୍ତ୍ୟ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ରହିବେ। କିନ୍ତୁ ଏଇ ବାକ୍ୟ ଯେତେବେଳେ ଆମେ ଶୁଣୁଅଛୁ, ଅଧିକାଂଶ ସମୟରେ ସେଇ ବାକ୍ୟଟାକୁ ପୂର୍ଣ୍ଣ ଭାବରେ ଲୋକ ପଢୁନାହାନ୍ତି। କେତେକ ଛୋଟ ଛୋଟ ବାକ୍ୟ ଗୁଡ଼ା ମିଶିକି କି ବାକ୍ୟାଂଶ ମିଶିକି ଏଠି ଗୋଟିଏ ବାକ୍ୟ ହୋଇଛି। ସେଠି ଯୀଶୁଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପୁଣି ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଛି ସେ ସମସ୍ତ ପାଳନ କରିବା ନିମନ୍ତେ ଉପଦେଶ ଦିଅ। ଏଇ କଥାରେ ଆଜି କ୍ୟାଥଲିକ ଧର୍ମମଣ୍ଡଳୀ ଅକ୍ଷମ ହେଇଛି। ହୋଇପାରେ ସେଥିରେ ଆମର ନଜର, ଏ ବାକ୍ୟରେ ଆମର ନଜର ପଡୁନାହିଁ କି ଆମେ ଅଣଦେଖା କରୁଛୁ। ବାକ୍ୟ ବାଇବଲର ଗୋଟିଏ ବାକ୍ୟ ଗୋଟିଏ ପାରାଗ୍ରାଫର, ଗୋଟିଏ ପାରାଗ୍ରାଫ ଗୋଟିଏ ଅଧ୍ୟାୟର, ଗୋଟିଏ ଅଧ୍ୟାୟ ଗୋଟିଏ ବହିର ଏବଂ ଗୋଟିଏ ବହି ସାରା ବାଇବଲର ଅଂଶ ଅଟେ। କେତେକ ଖ୍ରୀଷ୍ଟୀୟ ମଣ୍ଡଳୀମାନେ ଯେମିତି କରନ୍ତି, ସେହିପରି ବାକ୍ୟକୁ ଖଣ୍ଡ କରିକି ଯଦି ଆମେ ପଢିବା, ତାର ଅର୍ଥ ଆମେ ବୁଝିପାରିବା ନାହିଁ। ଆଜି କ୍ୟାଥଲିକ ମାନେ ବି ସେଇ ଅବସ୍ଥାରେ ଅଛନ୍ତି। ଆଉ ଥରେ ଶୁଣନ୍ତୁ, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ଯାଅ, ସକଳ ଜାତିର ଲୋକଙ୍କୁ ଶିକ୍ଷା କର ଏବଂ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ସେମାନଙ୍କୁ ସ୍ନାନ ଦିଅ। ଜାଣି ରଖ, ମୁଁ ସର୍ବଦା, ଏପରିକି ଜଗତର ପ୍ରଳୟ ପର୍ଯ୍ୟନ୍ତ ତୁମ୍ଭମାନଙ୍କର ସହବର୍ତ୍ତୀ ଅଟେ। ଏହିପରି ଅଧିକାଂଶ ପଢ଼ନ୍ତି କି ପ୍ରଚାର କରନ୍ତି, କିନ୍ତୁ ତା ମଧ୍ୟରେ ଏବଂ ମୁଁ ତୁମମାନଙ୍କୁ ଯାହା ସବୁ ଶିଖେଇଛି ସେଗୁଡ଼ିକ ପାଳନ କରିବା ପାଇଁ ସେମାନଙ୍କୁ ଉପଦେଶ ଦିଅ, ସେଟାକୁ ଛାଡ଼ି ଦେଇଛନ୍ତି। ସେଟାକୁ କହୁଛନ୍ତି କ୍ଲାସ, ସେମିନାର, ନହେଲେ ଫେଥ୍ ଫର୍ମେସନ, ଧର୍ମ କ୍ଲାସ। ସେଇ ଅବହେଳା ହେତୁ ଆଜି ଆମମାନଙ୍କର ଛୁଆମାନେ, ଆମର ଯୁବକମାନେ, ଆମର ମା ବାପାମାନେ, ଆମର ବୁଢ଼ାମାନେ କେହି ବିଶ୍ୱାସ ସମ୍ବନ୍ଧରେ ବହୁତ କମ ଜାଣନ୍ତି। ଆଉ ମୁଁ କହିବି, ଯେହେତୁ ଏ ବାକ୍ୟକୁ ଆମେ, ବାକ୍ୟର ଯେ ସର୍ତ୍ତକୁ ଆମେ ପୂର୍ଣ୍ଣ କରୁନାହୁଁ, ଯୀଶୁ ଆମ ସାଙ୍ଗରେ ନାହାନ୍ତି। ନାହାନ୍ତି କହିଲେ ସେଟାକୁ ବି ଭଲ ଭାବରେ ବୁଝିବାର ଅଛି। ଯୀଶୁ ତାଙ୍କ ତରଫରୁ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ସାଙ୍ଗରେ ନାହୁଁ। ତାଙ୍କର କଥା ଅନୁସାରେ ସେ କେବେ ବି ଆମକୁ ଛାଡ଼ିକି ଯାଇପାରିବେ ନାହିଁ। ସେ ସଦାବେଳେ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆମ ତରଫରୁ ଦେଖିଲା ବେଳକୁ ସେ ଆମ ସାଙ୍ଗରେ ନାହାନ୍ତି। କାରଣ ଆଜି ଆମେ ତାଙ୍କର ବାଣୀ ଯେଉଁଠି କହୁଛନ୍ତି, ପୁଣି ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଅଛି ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ।
Teach them to practice all that I have taught you. मैंने आप लोगों को जो शिक्षा दी है, उन सबको पालन करने के लिए उन्हें सिखाओ। ଆପଣମାନେ ଦେଖିଛନ୍ତି କୁଆଡ଼େ ସେରକମ ଶିକ୍ଷା ହଉଛି? ତାହେଲେ ନୂଆ ଲୋକ ଆସୁଛନ୍ତି, ଯୀଶୁଙ୍କ କଥା ଶୁଣିକି ସେମାନେ ଖୁସି ହେଉଛନ୍ତି, କିନ୍ତୁ ପୂର୍ଣ୍ଣ ଭାବରେ ସେମାନଙ୍କୁ ଶିକ୍ଷା ନ ଦେବାରୁ ସେମାନେ ପୁରୁଣା ଲୋକଙ୍କ ପରି ହେଉଛନ୍ତି। ପୁରୁଣା ଲୋକଙ୍କ ପରି ମାନେ ବିଶ୍ୱାସ ନାହିଁ, ନାମରେ ଖ୍ରୀଷ୍ଟିଆନ, କାମରେ ସେଟା ଆପଣ ନିଜେ ନିଜେ ପୂର୍ଣ୍ଣ କରିବେ, ମୁଁ କହିପାରିବି ନାହିଁ। ଆଉ ଆର ରବିବାର ଦିନ ଆମେ ପନ୍ତକୋସ୍ତ ପର୍ବ ପାଳନ କରିବାକୁ ଯାଉଛୁ। ଏଇ ଗୋଟିଏ ସପ୍ତାହ ଭିତରେ ଜୋର କି ପ୍ରାର୍ଥନା କରନ୍ତୁ। ଯଦି ଆମେ ଯୀଶୁକୁ ଜାଣିନାହୁଁ, ଏଇ କ୍ୱାରେଣ୍ଟାଇନ ଟାଇମରେ କି ଏଇ କୋଭିଡ ଟାଇମରେ ଆମକୁ ଅନେକ ସମୟ ଅଛି, ଆମେ ଯୀଶୁଙ୍କୁ ଜାଣିବା, ବାକ୍ୟ ପଢିବା ଏବଂ ପୁଣି ଥରେ ତାଙ୍କୁ ଆମର ନିଜ ମୁକ୍ତିଦାତା ହିସାବରେ ଆମେ ଗ୍ରହଣ କରିବା, ତେବେ ଯୀଶୁ ପ୍ରତି ମୁହୂର୍ତ୍ତରେ ଯୁଗାନ୍ତ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଜନ୍ମଗ୍ରହଣ କଲେ, ପନ୍ତୀୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରନ୍ତି
ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କ ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ମାଗ, ତୁମକୁ ଦିଆଯିବ। ସୁତରାଂ ଯୀଶୁଙ୍କ ନାମରେ ଆମେ ଆମର ଆବଶ୍ୟକତା ପିତା ପରମେଶ୍ୱରଙ୍କୁ ଜଣାଇବା। ଆମ୍ଭେମାନେ ପ୍ରାର୍ଥନା କରିବା ଯେପରି ଆମର ବାଲେଶ୍ୱର ଡାଇସିସକୁ ପରିଚାଳନା କରିବା ପାଇଁ ଉତ୍ତମ ବିଶପଙ୍କୁ ବି ଯୀଶୁ ଯେପରି ଆମକୁ ପ୍ରଦାନ କରିବେ, ଯେ ବିଶେଷ କରି ଯୀଶୁଙ୍କର ଶିକ୍ଷା ଲୋକମାନଙ୍କୁ ଦେବାରେ, ସେମାନଙ୍କୁ ଉପଦେଶ ଦେବାରେ ତତ୍ପର ଥିବେ। ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆପଣମାନଙ୍କର ଛୋଟ ଛୋଟ ପ୍ରାର୍ଥନା ଗୁଡ଼ା ଉପସ୍ଥାପନ କରନ୍ତୁ।
ହେ ପ୍ରଭୁ ଯୀଶୁ, ଏ ଘୂର୍ଣ୍ଣି ବାତ୍ୟାରେ ବହୁତ ଲୋକଙ୍କର ଘର ଦୁଆର ଭାଙ୍ଗି ଯାଇଛି। ସେମାନଙ୍କୁ ପ୍ରଭୁ ଯେମିତି ଆପଣମାନେ ଯେମିତି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ।
ହେ ପ୍ରଭୁ, ଏହି କରୋନା ରୋଗରେ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ତୁମେ ଅନୁଗ୍ରହ କର, ସେମାନେ ଯେମିତି ଶୀଘ୍ର ସୁସ୍ଥ ହେବେ ଏବଂ ଏହି ରୋଗଟି ଦୂର ହେବ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହି କରୋନା ଭାଇରସ ଯୋଗୁଁ ଅନେକ ଲୋକମାନେ ତୁମର ବାକ୍ୟ ଶୁଣିବାକୁ ପାଉନାହାନ୍ତି। ସେମାନେ ଅନେକ ବ୍ୟକ୍ତିମାନେ ଯେପରି ତୁମର ବାକ୍ୟ ଶୁଣିପାରିବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରେମମୟ ପିତା ପରମେଶ୍ୱର, ସ୍ୱର୍ଗଦୂତମାନେ ଯୀଶୁଙ୍କର ଶିଷ୍ୟମାନଙ୍କୁ କହିଲେ, ଏଇ ଯୀଶୁ ଖ୍ରୀଷ୍ଟ ତୁମେ ଯେପରି ସ୍ୱର୍ଗକୁ ଉପରକୁ ଯିବା ଦେଖିଲ, ସେହିପରି ସେ ତଳକୁ ଆଉଥରେ ଏହି ପୃଥିବୀକୁ ଓହ୍ଲାଇ ଆସିବେ। ତାଙ୍କର ସେହି ପ୍ରତ୍ୟାଗମନ ସମୟରେ ଭରସାରେ ଏବଂ ଆନନ୍ଦ ସହ ତାଙ୍କ ସମ୍ମୁଖରେ ଠିଆ ହେବାକୁ ଆମମାନଙ୍କୁ ଶକ୍ତି ଓ ଅନୁଗ୍ରହ ପ୍ରଦାନ କର। ଏହା ଆମେ ଭିକ୍ଷା କରୁ ସେହି ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ପବିତ୍ର କାଲବାରୀ
ପ୍ରଭୁ ହେ ସ୍ମରୁଛୁ ସରବେ ମିଳି।
ପରମେଶ୍ୱର
ପବିତ୍ର କାଲବାରୀ ପ୍ରଭୁ ହେ।
ଭଉଣୀମାନେ ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀ ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମ ପୁତ୍ରଙ୍କ ଗୌରବମୟ ସ୍ୱର୍ଗାରୋହଣର ଶୁଭ ସ୍ମୃତି ଉଦ୍ଦେଶ୍ୟରେ ଆମେ ତୁମ୍ଭ ନିକଟରେ ଏହି ନୈବେଦ୍ୟ ଅର୍ପଣ କରୁଅଛୁ। ତୁମେ ତାହା ତୁମ ପୁତ୍ରଙ୍କ ଶରୀର ଓ ରୁଧିରରେ ପରିବର୍ତ୍ତିତ କରି ଆମକୁ ପ୍ରଦାନ କର। ତୁମ୍ଭେ ଏହି ନୈବେଦ୍ୟ ବିନିମୟରେ ପ୍ରାପ୍ତ ଅନୁଗ୍ରହ ଦ୍ୱାରା ଆମର ହୃଦୟକୁ ସ୍ୱର୍ଗୀୟ ବିଷୟ ପ୍ରତି ଆକୃଷ୍ଟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମ୍ଭ ନିକଟରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ଆତ୍ମା ସଙ୍ଗେ ରହୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଉତ୍ତୋଳନ କରୁଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମଙ୍ଗଳକର। ଆଜି ଆମ ଗୌରବମୟ ରାଜା, ପାପ ମୃତ୍ୟୁର ବିଜେତା ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲେ ଏବଂ ଦୂତବର୍ଗଙ୍କ ଦ୍ୱାରା ତାହାଙ୍କର ପ୍ରଶଂସା ମୁଖରିତ ହେଲା। ଈଶ୍ୱର ଓ ମାନବର ମଧ୍ୟସ୍ଥ, ଜଗତର ବିଚାରକର୍ତ୍ତା, ବିଶ୍ୱର ପ୍ରଭୁ ଖ୍ରୀଷ୍ଟ ଆମ ଦୃଷ୍ଟିରୁ ବହିର୍ଭୂତ ହୋଇଛନ୍ତି, ଆମ୍ଭମାନଙ୍କୁ ବର୍ଜନ କରିବା ପାଇଁ ନୁହେଁ, ବରଂ ଆମଠାରେ ଆଶାର ସଞ୍ଚାର କରିବା ଉଦ୍ଦେଶ୍ୟରେ। ସକଳ ଚରାଚରର ପ୍ରାରମ୍ଭ ଏବଂ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଆମ ଅଗ୍ରଣୀ ରୂପେ ଗମନ କରିଛନ୍ତି, ଯେପରି ଆମେ ତାହାଙ୍କର ପଶ୍ଚାତ ଗମନ କରିବା। ପୁନରୁତ୍ଥାନ ତଥା ସ୍ୱର୍ଗାରୋହଣର ଆନନ୍ଦରେ ସମଗ୍ର ଜଗତ ନବୀଭୂତ ଏବଂ ସ୍ୱର୍ଗୀୟ ଉଲ୍ଲସିତ। ସ୍ୱର୍ଗୀୟ ଦୂତବର୍ଗଙ୍କ ଗହଣରେ ତାଙ୍କର ପ୍ରଶଂସା ଚିର ମୁଖରିତ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର। ସ୍ୱର୍ଗ
ତୁମ ମହିମାରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ଏଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱେଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର।
ବିଶ୍ୱାସର ରହସ୍ୟ।
ଏ ପରମ ରୋଟି ଯେବେ କରିବୁ ଭୋଜନ, ଚଷକ ଅମୃତ ଯେବେ
କରିଥିବୁ
ପାନ, ପ୍ରକଟିତ ହେଉଥିବ ତୁମରି ନିଦାନ। ହେବା ଯାଏ ପ୍ରଭୁ ତୁମ ସନ୍ନିଧାନ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମ ଧର୍ମାଧିକାରୀଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀଙ୍କ ତଥା ତୁମ୍ଭର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟା, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାଙ୍କ ଦ୍ୱାରା, ତାଙ୍କ ସହ ଓ ତାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ
ପୂଜିତ ହେଉ, ତୁମର ରାଜ୍ୟ ଆସୁ,
ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର
ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମକୁ ଛାଡ଼ ନାହିଁ, ହେଲେ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର। ଆମେନ୍।
ହେ ପ୍ରଭୁ, ଆମେ ମିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ, ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ
ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ,
ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ଏହି ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଯାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଅଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶା ଆଶା ସତର। ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶା ଆଶା ସତର। ତୁମରି ପରଶରେ
ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ।
ତୁମରି ପରଶରେ
ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ।
ସାନ୍ନିଧ୍ୟ
ତୁମରି ହୃଦୟ ମମ, ସାନ୍ନିଧ୍ୟ ତୁମରି ହୃଦୟ ମମ, ଭୋଗିବ ସୁଖ ଅସୀମ।
ହେ
ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନେ ତୁମର।
ହେ
ସ୍ୱର୍ଗୀୟ ବର ମୋହରି ଆତ୍ମାର ଆଶ ଆଶ।
ଆମେ ପ୍ରାର୍ଥନା କରିବା। ହେ ପରମ ପିତା, ଏହି ଦିବ୍ୟ ପ୍ରସାଦ ଯୋଗରେ ଆମେ ଜଗତକୁ ତୁମ ପ୍ରଦତ୍ତ ସ୍ୱର୍ଗୀୟ ଜୀବନ ସ୍ପର୍ଶ କରୁ। ଅନନ୍ତ ଜୀବନ ପର୍ଯ୍ୟନ୍ତ ଆମେ ପ୍ରେମରେ ଖ୍ରୀଷ୍ଟଙ୍କର ଅନୁସରଣ କରିବା ପାଇଁ ଅନୁଗ୍ରହ କର। ସେ ହିଁ ପ୍ରଭୁତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ରହୁ।
ଆପଣମାନେ ନତମସ୍ତକ ହୋଇ ପରମେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ଏହି ଦିବସରେ ଯେବେ ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କ ସକାଶେ ଆସନ ପ୍ରସ୍ତୁତ କରିବା ପାଇଁ ସ୍ୱର୍ଗାରୋହଣ କଲେ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ପୁନରୁତ୍ଥାନର ପରେ ଖ୍ରୀଷ୍ଟ ପ୍ରେରିତମାନଙ୍କ ଦ୍ୱାରା।
ଦର୍ଶନ କରିବା ପାଇଁ ପ୍ରସନ୍ନ ହୁଅନ୍ତୁ।
ଆମେନ୍।
ଆପଣମାନେ ବିଶ୍ୱାସ କରନ୍ତି ଯୀଶୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଗୌରବମୟ ଆସନ ଗ୍ରହଣ କରିଅଛନ୍ତି। ତାହାଙ୍କର ପ୍ରତିଜ୍ଞା ଅନୁସାରେ ସେ ଆପଣମାନଙ୍କ ସଙ୍ଗେ ଜଗତର ଶେଷ ପର୍ଯ୍ୟନ୍ତ ରହୁଥିବା ଅନୁଭୂତି ଆପଣମାନେ ପ୍ରାପ୍ତ ହୁଅନ୍ତୁ।
ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କ।